ହ୍ୟାଲୋ, ହାଇ, ନମସ୍କାର, ପ୍ରେଜ୍ ଦ ଲର୍ଡ଼। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ପ୍ରଭୁଙ୍କର ଆଶୀର୍ବାଦ ଅନୁଗ୍ରହରେ। ଆଉ ମୁଁ ଆପଣମାନଙ୍କୁ ଏକ ଭିଡ଼ିଓ ଦେଖାଇବି ଯେ ଜଣେ ଭାଇ ପ୍ରଭୁଙ୍କର ପ୍ରଶଂସା କେଉଁ ପ୍ରକାର ସେ କରୁଅଛି, ତାହା ଆଜି ଆମେ ଦେଖିବା ଆଉ ଶିଖିବା ଯେ ଆମେ ଚର୍ଚ୍ଚରେ ଗଲେ ବାଜା ଥିଲେ ବଜାଇ କରି ପ୍ରଭୁଙ୍କର ପ୍ରଶଂସା କରିବା, ତାହା ନୁହେଁ। ଆମମାନେ ଯେଉଁ ସମୟରେ ଯେଉଁ ଜାଗାରେ ମଧ୍ୟ ପ୍ରଭୁଙ୍କର ପ୍ରଶଂସା କରିହେବ, କିନ୍ତୁ ଆମମାନଙ୍କର କ'ଣ ଦରକାର ଅଛି? ଆମମାନେ ପ୍ରଭୁଙ୍କ ଠାରେ ଆମମାନଙ୍କର ମନକୁ ଦେବାର ଅଛି। ତେବେ ଯାଇ ଆମମାନେ ସତ୍ୟରେ ଆଉ ଆତ୍ମାରେ ତାହାଙ୍କର ଉପାସନା କରିପାରିବା। ତ ଦାଉଦ ମହାରାଜା ଚର୍ଚ୍ଚରେ ଯାଇକରି ପ୍ରଶଂସା କରୁନଥିଲେ କି କୌଣସି ମଣ୍ଡଳୀରେ ଯାଇ ପ୍ରଶଂସା କରୁନଥିଲେ। ସେ ଯାଇକରି ଖମନରେ, ଜଙ୍ଗଲରେ ଯାଇକରି ପ୍ରଭୁଙ୍କର ପ୍ରଶଂସା କରୁଥିଲେ। ଏ ଭାଇ ମଧ୍ୟ, ମୋତେ ଗୋଟେ କଥା ମନେ ପଡ଼ୁଛି, ମୋର ପାଖେ ମଧ୍ୟ ବାଜା ନଥିଲା। ଜଣେ ଆମର ଗାଁରେ ବାଜା ଟିମ୍ ଗୋଟେ ଅଛି, ଆଉ ସେ ବାଜା ନାଇକି ଫାଟି ଯାଇଥିଲା। ସେ ଫାଟିଲା ବାଜାକୁ ନାଇକି ଆମେ ଆମର ସଣ୍ଡେ ସ୍କୁଲରେ ମୁଇଁ କରୁଥିଲି, ଚଲାଉଥିଲି। ଏତେ ସୁନ୍ଦର ବାଜୁଥିଲା ଆଉ ପ୍ରଭୁ ବହୁତ ଖୁସି ହେଉଥିଲେ, ଏତେ ଖୁସି ଯେ କହିବାକୁ ନାହିଁ। ଆଉ ଆମମାନେ ବାଜା ଯନ୍ତ୍ର ହେଲେ ହିଁ ଆମମାନେ ପ୍ରଭୁଙ୍କର ପ୍ରଶଂସା କରିବା ନାହିଁ, ସଦାସର୍ବଦା ଆମମାନେ ପ୍ରଭୁଙ୍କର ପ୍ରଶଂସା କରିବା। ଏ ଭାଇ ଯେଉଁ ପ୍ରକାର କରୁଛନ୍ତି, ମୋତେ ମନେ ପଡ଼ିଲା ଯେ ଆମର ସଣ୍ଡେ ସ୍କୁଲରେ ମଧ୍ୟ ବାଜା ନଥିଲା। ସେ ଫାଟିଲା ବାଜାକୁ ଆମେ କ'ଣ କରବାର୍, ସେ ବ୍ଲାକ୍ ଟେପ୍ ମାରିକରି ଆଉ ସେ ବାଜାକୁ ଇଏ କଭର୍ କରି ଆମେ ମାନେ ବଜାଇ କରି ପ୍ରଭୁଙ୍କର ପ୍ରଶଂସା କରୁଥିଲୁ। ମୋତେ ଏଇ ଭିଡ଼ିଓ ଦେଖିଲା ପାଇଁ ସେଇଟା ମନେ ପଡ଼ିଲା। ସେଇଟା ବାଜା ମିଶା ନାହିଁ, ଆଉ ଦୁଇ ପଟେ ଫାଟି ଯାଇଥିଲା, ହେଲେ ମଧ୍ୟ ସେଠି ପ୍ରଭୁଙ୍କର ପ୍ରଶଂସା ହେଉଥିଲା। ତ ଠିକ୍ ମୁଁ ଆଜି ଦେଖିଲି ଜଣେ ଭାଇ ତାବଲା ମାଧ୍ୟମ ଦ୍ୱାରା ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି ଆଉ ବହୁତ ମାତ୍ରାରେ ସେ ଭାଇ ଭାଇରାଲ ହେଇଯାଉଛନ୍ତି। ଦେଖିଥିଲି ମୁଁ ପରଦିନ, ତାଙ୍କର ଫଲୋୱର୍ସ 300 ନା 400 ଥିଲା, ଏବେ ବର୍ତ୍ତମାନ ହେଇଯାଇଛନ୍ତି ଆଉ ବହୁତ ଲୋକ ସେ ଭିଡ଼ିଓକୁ ଦେଖୁଛନ୍ତି। ଆପଣମାନେ ମଧ୍ୟ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର କରନ୍ତୁ। ତ ରହିଲି, ନମସ୍କାର, Praise the Lord, God bless you, Amen.
କରୁଣାମୟ ଯୀଶୁ ତୁମେ କେଡ଼େ ମହାନ, ରାଜାମାନଙ୍କର ରାଜା, ଅନନ୍ତ ଜୀବନ। କରୁଣାମୟ ଯୀଶୁ ତୁମେ କେଡ଼େ ମହାନ, ରାଜାମାନଙ୍କର ରାଜା, ଅନନ୍ତ ଜୀବନ। ତୁମ ସ୍ତୁତି ଗାଇବି, ପ୍ରଶଂସା ମୁଁ କରିବି, ତୁମ ସ୍ତୁତି ଗାଇବି, ପ୍ରଶଂସା ମୁଁ କରିବି। ତୁମେ ଈଶ୍ୱର ନନ୍ଦନ, ତୁମେ ଈଶ୍ୱର ନନ୍ଦନ। କରୁଣାମୟ ଯୀଶୁ ତୁମେ କେଡ଼େ ମହାନ, ରାଜାମାନଙ୍କର ରାଜା, ଅନନ୍ତ ଜୀବନ। କରୁଣାମୟ ଯୀଶୁ ତୁମେ କେଡ଼େ।